ଆନନ୍ଦ, ଯଦି ତମକୁ ଲାଗୁଛି ମୁଁ ମୋ ଲିମିଟ୍ କ୍ରସ୍ କରୁଛି, ତାହେଲେ ମତେ ବି ଲାଗୁଛି ପଲ୍ଲବୀ ତା ଲିମିଟ୍ କ୍ରସ୍ କରୁଛି। ଯୋଉ ଦିନଠୁ ସିଏ ଘରେ ପାଦ ରଖିଛି, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ସିଏ ମତେ ହର୍ଟ କରିବା ପାଇଁ ନୂଆ ନୂଆ ବାଟ ଖୋଜି ବାହାର କରୁଛି। କିନ୍ତୁ ତମମାନଙ୍କୁ ଏସବୁ କିଛି ଦେଖାଯାଉନି, ତମକୁ ତ କେବଳ ମୋରି ଭୁଲ ଦେଖାଯାଉଛି।
ଚିନ୍ତା କରନି ମା, ଆଜି ହିଁ ଏସବୁ ସମସ୍ୟାର ସମାଧାନ ହେଇଯିବ। କିନ୍ତୁ ତମକୁ ଏ ବିଷୟରେ କମ୍ପ୍ଲେନ୍ କରିବାକୁ ଆଉ ସୁଯୋଗ ମିଳିବନି ମା। ମୁଁ ପଲ୍ଲବୀଙ୍କୁ ସାଙ୍ଗରେ ଧରି ଏ ଘରୁ ଚାଲିଯିବା ପାଇଁ ଠିକ୍ କରିସାରିଥିଲି, କିନ୍ତୁ ବାପା ଆଉ ଖୁଡ଼ିଙ୍କ ଯୋଗୁଁ ମୁଁ ମୋ ନିଷ୍ପତ୍ତି ପୁଣି ଥରେ ବଦଳେଇଦେଲି। କିନ୍ତୁ ଯେଉଁ କଥା ପାଇଁ ଏ ଘରେ ଏତେ ସବୁ ପ୍ରୋବ୍ଲେମ୍ ଚାଲିଛି, ସେ କଥା ଆଉ ଏ ଘରେ କେବେ ବି ହେବନି।
ଇଏ ପୁଣି କି ନୂଆ ନାଟକ ଆରମ୍ଭ କଲାଣି?
ମାମା, ମମତା ଆଣ୍ଟି, ଆଦର୍ଶ ଆଉ ପଲ୍ଲବୀ ତିନି ଜଣ ଯାକ ନିଶ୍ଚୟ ମିଶି କିଛି ନା କିଛି ଗୋଟେ ପ୍ଲାନ୍ କରି ହିଁ ଏଠିକି ଆସିଥିବେ, ଆଉ ସେଇଟା ହିଁ ଆଦର୍ଶ ଏବେ କରୁଛି।
ସବୁ ପ୍ରୋବ୍ଲେମର ମୂଳ ତ ହେଉଛି ପଲ୍ଲବୀ। ଆଦର୍ଶ ଏବେ ପଲ୍ଲବୀକୁ ନେଇ କ'ଣ କହିବେ?
ତମେ ପଲ୍ଲବୀଙ୍କୁ କିଚେନକୁ ନ ଯିବା ପାଇଁ ପନିଶମେଣ୍ଟ ଦେଇଥିଲ ନା ମା? ତ ଠିକ୍ ଅଛି, ଆଜିଠୁ ପଲ୍ଲବୀ ତମ କିଚେନକୁ ଯିବେନି। ତେଣୁ ଏ ଘରେ ଆଜିଠୁ ଦିଟା କିଚେନ ହବ।
ଆଦର୍ଶ, ଆରେ ତୁ ଇଏ କ'ଣ କହୁଛୁ?
ମୁଁ ଠିକ୍ କହୁଛି ବାପା। ଯଦି ମୁଁ ଏ ଘରେ ରହିବି, ତାହେଲେ ଆଜିଠୁ ଏ ଘରେ ଦିଟା କିଚେନ ହବ, ଗୋଟେ ମାଙ୍କ କିଚେନ ଆଉ ଗୋଟେ ପଲ୍ଲବୀଙ୍କର।
ଆଦର୍ଶ, ତୁ କ'ଣ କହୁଛୁ ବୁଝିପାରୁଛୁ ତ?
ଆଦର୍ଶ, ଗୋଟେ ଘରେ ଗୋଟେ ପରିବାରରେ ଦିଟା କିଚେନ, ଇଏ ଭଲ କଥା ନୁହେଁ ଆଦର୍ଶ। ଦେଖ, ରାଗରେ ମଣିଷ ଯାହା ନିଷ୍ପତ୍ତି ନିଏ ସେସବୁ କେବେ ଠିକ୍ ହେଇନଥାଏ। ତେଣୁ ତୁ ତୋ ମନକୁ ଟିକେ ଶାନ୍ତ କର ଆଉ ତାପରେ ନିଷ୍ପତ୍ତି ନେ। ଦେଖ, ଆମେ ଏ ବିଷୟରେ କାଲି କଥା ହେବା, ତୁ ତୋ ରୁମକୁ ଯା।
ନାଇଁ ଦାଦା, ମୁଁ ଅଲରେଡ଼ି ଏ ବିଷୟରେ ନିଷ୍ପତ୍ତି ନେଇସାରିଛି। ଏବେ ଏଇଆ ହିଁ ହବ। ଏଥର ପଲ୍ଲବୀ ଆଉ ମୁଁ, ଆମେ ଦି ଜଣ ପଲ୍ଲବୀଙ୍କ କିଚେନରୁ ଖାଇବୁ। ଏଥିରେ ମାଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।